ଶ୍ରୀକ୍ଷେତ୍ର ନବକଳେବର ପାଇଁ ପଡ଼ିଲା ନିଅଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 18 ମାସରେ ସରିବ କାମ। ଯୋଜନାର ମଡେଲ ଅନାବରଣ। ଜମି ଦେଇଥିବା ମାଲିକ ଓ ମଠ ମହନ୍ତ ସମ୍ମାନିତ। ସାଆନ୍ତଙ୍କ ପାଇଁ ସ୍ୱତନ୍ତ୍ର ସାଜସଜ୍ଜା। ଝୋଟି ଚିତାର ଝଲସିଲା ବଡ଼ଦାଣ୍ଡରୁ ବଡ଼ଦେଉଳ। ବିକାଶର ମହାପର୍ବକୁ ସବୁଠି ସ୍ୱାଗତ। ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ ବିଜେପିର କୁଠାରଘାତ। ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରି ଫେରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। 3 ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ସମସ୍ତଙ୍କ ନାଁରେ ପୂର୍ବରୁ ଚାଲିଛି ସଙ୍ଗୀନ ମାମଲା। ଦଙ୍ଗା ସହ ଡକାୟତି ମାମଲାରେ ରହିଛି ସମ୍ପୃକ୍ତି। ରାଜରାସ୍ତାରେ ହାଣ୍ଡିଶାଳ ତାତି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସମେତ ଜିଲ୍ଲାଗୁଡ଼ିକରେ ଶୁଭିଲା କେନ୍ଦ୍ର ବିରୋଧୀ ସ୍ୱର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଦରବୃଦ୍ଧି ପ୍ରତିବାଦରେ ରାଜଧାନୀରେ କଂଗ୍ରେସର ଗର୍ଜନ। ମହିଳା କଂଗ୍ରେସ ବୈଠକରେ ରଣନୀତି ପ୍ରସ୍ତୁତ। ଆଗକୁ ଗାଁ ଗାଁରେ ଚାଲିବ ଆନ୍ଦୋଳନ। ଓଡ଼ିଶା ଓ ଆନ୍ଧ୍ର ସମସ୍ୟାର ହେବ ତୁରନ୍ତ ସମାଧାନ। ଉଚ୍ଚସ୍ତରୀୟ କମିଟି ଗଠନ। ଅଧ୍ୟକ୍ଷ ଅଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ଉନ୍ନୟନ କମିଶନର। ଅନ୍ୟ 7 ଜଣ ରହିବେ ସଦସ୍ୟ। ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଭର୍ଚୁଆଲ କରେନ୍ସିର ଭବିଷ୍ୟ କ'ଣ? ବ୍ୟାନ୍ ନ ହୋଇପାରେ କ୍ରିପ୍ଟୋ କରେନ୍ସି। ଫାଇଦାରେ ରହିବେ ବଡ଼ ନିବେଶକ। ବିକ୍ରି ପାଇଁ ସୁଯୋଗ ଦେବେ ସରକାର। କିଣାବିକା ଉପରେ ନଜର ରଖିବ କେନ୍ଦ୍ର। ଶୀତ ଅଧିବେଶନରେ ଆସିବ ଡିଜିଟାଲ କରେନ୍ସି ନିୟନ୍ତ୍ରଣ ବିଲ୍। ଆଶା ଆଶଙ୍କାରେ ନିବେଶକ। ଭାରତ ପାଖରେ ଅଛି 6 ଲକ୍ଷ କୋଟି ଟଙ୍କାର ଅଦୃଶ୍ୟ ସମ୍ପତ୍ତି। ଜୁନିୟର ହକି ବିଶ୍ୱକପ୍ର ପ୍ରଥମରୁ ଭାରତର ପରାଜୟ। 5-4 ଗୋଲରେ ଫ୍ରାନ୍ସର ବିଜୟ। ପ୍ରଥମ ଦିନରେ 5ଟି ପ୍ରତିଯୋଗିତା ଅନୁଷ୍ଠିତ। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ ଭେଟିବ ଭାରତ।